ଅହମ୍, କୁଆଡ଼େ ଯାଉଛୁ ତୁ?
ମା, ମୁଁ ଜୟାଙ୍କୁ ଦେଖା କରିବା ପାଇଁ ଯାଉଛି।
କ'ଣ କହିଲୁ? କ'ଣ କହିଲୁ ତୁ? ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତୁ ଜୟାକୁ ଦେଖା କରିବାକୁ ଯାଉଛୁ? ଏତିକି ବର୍ଷ ଭିତରେ ଅନ୍ତତଃ ମୁଁ ଗୋଟାଏ କଥା ଜାଣିଥିଲି ଯେ ମୋ ପାଖରେ କିଏ ରହୁ କି ନ ରହୁ, ମୋ ପୁଅ କିନ୍ତୁ ସାରା ଜୀବନ ମୋ ପାଖରେ ଠିଆ ହେବ। ପ୍ରତି ବିପଦ ଆପଦକୁ ମୋ କାନ୍ଧରେ କାନ୍ଧ ମିଶେଇ ମୋ ସାମ୍ନା କରିବ। ଏଇ କ'ଣ ମୋର ଆଶା? ଏଇ କ'ଣ ମୋର ବିଶ୍ୱାସ? ଆଜି ତୋ ମା ତୋ ପାଇଁ ନିଜର ହେଲାନି, ଗୋଟେ ଖୁନିର ଝିଅ ତୋ ପାଇଁ ଏତେ ନିଜର ହେଇଗଲା ଯିଏକି ତୋ ଭଉଣୀକି ମାରିଛି।
ମା, ବାପା ଖୁନି ହେଲା ବୋଲି ଝିଅ ଗୋଟେ ଖୁନି ହବ ଏମିତି ତମେ କାହିଁକି ଭାବୁଛ?
ଏଇଥିପାଇଁ ଯେ ଗୋଟେ ଖୁନିର ରକ୍ତ ତା ଦେହରେ ବହୁଛି, ଆଉ ସେଇ ଦୂଷିତ ରକ୍ତ ଅନ୍ୟକୁ କେବଳ ଅପରାଧ କରିବା ପାଇଁ ବାଟ ଦେଖେଇଥାଏ, ଅପରାଧ କରିବାର ଯାହାର ପ୍ରମାଣ ଜୟା ଆମକୁ ଦେଇସାରିଛି। ମିଛ କହିଛି ସିଏ, ତା ବାପା ମାଙ୍କ ପରିଚୟକୁ ସେ ଆମ ପାଖେ ଲୁଚେଇ ରଖିଛି। ମୁଁ ତ ଭାବିଥିଲି ମୋ ପୂର୍ବରୁ ତୁ ତାକୁ ଘରୁ ବାହାର କରିଦେବୁ, ଓଲଟି ତୁ ତାକୁ ସମବେଦନା ଜଣେଇବା ପାଇଁ ତା ପାଖକୁ ଯାଉଛୁ। ତୋର ବୁଝିବା ଦରକାର ଅହମ୍, ତୁ ଜୟାକୁ ଦେଖା କରିବା ପାଇଁ ଯାଉନୁ, ବରଂ ତୋ ମା ଗାଲରେ ଚଟକଣା ମାରିବାକୁ ଯାଉଛୁ।
ମା ପ୍ଲିଜ୍, ଅନ୍ତତଃ ଥରେ ମୋ କଥାକୁ ସୁସ୍ଥ ମସ୍ତିଷ୍କରେ ବୁଝିବାକୁ ତ ଚେଷ୍ଟା କର। ମା, ତ୍ରାହିମା ଗୋଟେ ଖୁନି, ଗୋଟେ ଅପରାଧୀ, ସେ କଥା ମୁଁ ମାନୁଛି। ହେଲେ ଏଥିରେ ଜୟାଙ୍କର ଦୋଷ କ'ଣ? ତାଙ୍କର ଝିଅ ହେବା କ'ଣ ତାଙ୍କର ଭୁଲ? ତା ଛଡ଼ା ଜୟା ଆମକୁ ବାରମ୍ବାର କହି ଆସୁଛନ୍ତି ଯେ ଏ ବିଷୟରେ ସେ କିଛି ବି ଜାଣିନାହାନ୍ତି କି ସେ କୌଣସି ଉଦ୍ଦେଶ୍ୟ ରଖି ତାଙ୍କର ବାପା ମାଙ୍କର ପରିଚୟ ଆମ ପାଖରେ ସେ ଲୁଚେଇ ରଖିନାହାନ୍ତି, ବରଂ ଏସବୁ ଏମିତି ଗୋଟେ ଭୁଲ ହୋ ହୋ ହେଇଯାଇଛି। ତା ଛଡ଼ା ମା, କଥାକୁ ଧରିଲେ ମୋଟ, ଆମେ ଏମିତି କେତେ ଦିନ ରାଗ ରୋଷ ମାନ ଅଭିମାନକୁ ଧରି ବଞ୍ଚିବା?
ଶୁଣ ଅହମ୍, ମୁଁ ତୋର ମା, ମତେ ଉପଦେଶ ଦେବା କିଛି ବି ଦରକାର ନାହିଁ।
ଅହମ୍ ଯାହା କହୁଛି ଠିକ୍ କହୁଛି ମା। ତୁ ଜୟା ସହିତ ଅନ୍ୟାୟ କରିଛୁ।
ରାଧା,
ମା, ତୋ ରାଗ ତ୍ରାହିମା ଉପରେ। ତୋ ପାଖରେ ଅପରାଧୀ ହେଉଛି ତ୍ରାହିମା, ତୁ ତାକୁ ଦଣ୍ଡ ଦେ। କିନ୍ତୁ ତୁ ତା ନ କରି ତା ଝିଅକୁ ଦଣ୍ଡ ଦଉଛୁ କାହିଁକି ମା, କାହିଁକି? ଯିଏକି ଏ ଘରର ବୋହୂ ହେଇସାରିଛି।
ଜୟା ମୋର ବୋହୂ ନୁହେଁ।
ମା ତମେ
ଅହମ୍, ତୁ ଜୟାକୁ ଦେଖା କରିବାକୁ ଯା, ସେଥିରେ ମୋର କିଛି କହିବାର ନାହିଁ। ହେଲେ ମୋର ବି ଶେଷ କଥା ଶୁଣି ରଖ। ମୋ କଥା ନ ମାନି ତୁ ଯଦି ଜୟାକୁ ଦେଖା କରିବାକୁ ଯାଉ, ତାହେଲେ ତୁ ତୋ ମାକୁ ସବୁଦିନ ପାଇଁ ଭୁଲିଯିବୁ, ସବୁଦିନ ପାଇଁ।
Hello,
Good morning uncle. ଖବର କ'ଣ? ହଜବ୍ୟାଣ୍ଡ ୱାଇଫ୍ ଦି ଜଣ ଯାକ ଆସିଲ, ଆଉ ଏଠି ଆପଣଙ୍କୁ ଝିଅ ବି ମିଳିଗଲା। କଂଗ୍ରାଚୁଲେସନ୍ସ।
ଖବରଟା ପାଇଗଲୁ ତାହେଲେ?
ବଣରେ ମଲ୍ଲି ଫୁଟିଲେ ବାସ ଚାରିଆଡ଼େ ଚହଟି ଯାଏ ଅଙ୍କଲ, କିନ୍ତୁ ଏ ତ ବଣ ମଲ୍ଲି ନୁହଁ, ଏ ତ ସହର ମଲ୍ଲି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସବୁ ଘଟଣା ମୁଁ ଜାଣିପାରିଲିନି କେମିତି।
ଖବରଟା ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଖବରଟା ଆସି ମୋ କାନରେ ବାଜିବ ହିଁ ବାଜିବ ନା। ବାଇ ଦ we, ଏତେ ବଡ଼ କଥା ଆପଣ ମୋତେ ଲୁଚେଇ ରଖିଥିଲେ କାହିଁକି?
ଶୁଣ ପୃଥ୍ୱୀ, ଯୋଉ ଝିଅ ଆମ ବିଜନେସରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ବୋଲି ତୁ ମୋତେ କହୁଥିଲୁ, ମୁଁ ତାକୁ ଦେଖିବାକୁ ଯାଇଥିଲି। ତୋ ଡାଡି ମୋତେ ନେଇକି ଯାଇଥିଲେ, ଆଉ ସେଠି ମୁଁ ଦେଖିଲି ସିଏ ମୋ ଝିଅ ଜୟା ବୋଲି। ହେଲେ ସେତେବେଳକୁ
ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିଲା, ଏଇଆ ନା? ଠିକ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଲ ହେଲା, ଜୟା ଆପଣଙ୍କର ଝିଅ, ଆପଣ ହିଁ ତାକୁ ବୁଝେଇ ଦିଅନ୍ତୁ ଯେ ମୋ ପଛରେ ନ ପଡ଼ୁ ସେ। ଆଉ ଯଦି କଥା ନ ମାନି ପୁଣି ମୋ ପଛରେ ପଡ଼େ, ତାହେଲେ ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ ବଞ୍ଚେଇବାକୁ ଯାଇ ମୋତେ ତାକୁ ମର୍ଡର କରିବାକୁ ପଡ଼ିବ, ମର୍ଡର।
ଏଇ ପୃଥ୍ୱୀ, ପୃଥ୍ୱୀ, ତୁ ବ୍ୟସ୍ତ ହନା, ଜୟାକୁ ମୁଁ ବୁଝେଇଦେବି। ତାକୁ ବୁଝେଇ ସାରି ସାଙ୍ଗରେ ଧରି ଦିଲ୍ଲୀ ନେଇ ପଳେଇବି। ପୃଥ୍ୱୀ, ଆମ ବିଜନେସର କିଛି ବି କ୍ଷତି ହେବନି, ମୁଁ ବି କୌଣସି କ୍ଷତି ହେବାକୁ ଦେବିନି। ତୁ ତୋର ଯେମିତି କମିଶନ ପାଉଥିଲୁ ସେମିତି କମିଶନ ପାଇବୁ। ଦରକାର ପଡ଼ିଲେ ତୋ କମିଶନ ବି ମୁଁ ବଢ଼େଇ ଦେବି। କିନ୍ତୁ ଗୋଟେ କଥା ମନେ ରଖ ପୃଥ୍ୱୀ, ଜୟାର କିଛି କ୍ଷତି କରିବା ତ ଦୂରର କଥା, ତା ଦେହରେ ଯେମିତି ଟିପ ଦେବାକୁ ଚେଷ୍ଟା କରିବୁନି। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଏ ବିଜନେସରେ ମୁଁ ଅଛି ବୋଲି ଜୟା ଯେମିତି ନ ଜାଣେ, ବୁଝିପାରିଲୁ?
ଆମ ଧନ୍ଦାରେ କଥା ଦିଆ ନିଆ ଗୁରୁତ୍ୱକୁ ମୁଁ ବହୁତ ଭଲ ଭାବରେ ବୁଝେ ଅଙ୍କଲ। ଆପଣ ଯଦି ଆପଣଙ୍କ କଥାଟାକୁ ରଖିବେ, ତାହେଲେ ମୁଁ ମୋ ପାଟି ବି ଫିଟେଇବାର ନାହିଁ ନା, ଜମାରୁ ଫିଟେଇବିନି।
ଓକେ, ତୁ ତୋ କାମ କର, ରଖୁଛି ତାହେଲେ। ଜୟାକୁ ମୋତେ ଏଠୁ ନେଇ ଖୁବ୍ ଶୀଘ୍ର ଚାଲିଯିବାକୁ ପଡ଼ିବ। ଏ ପୃଥ୍ୱୀକି ମୁଁ ଭଲ ଭାବେ ଜାଣେ, ଏଇଟା ଚୁପ୍ ହେଇକି ବସିବା ଲୋକ ନୁହେଁ।
ଅଙ୍କଲ, ଆପଣ ଏତେ ଦିନ ଧରି ବସ୍ ହେଇକି ମତେ ନଚଉଥିଲେ, କିନ୍ତୁ ଏବେ ଆପଣଙ୍କ ଚୁଟି ମୋ ହାତକୁ ଆସି ସାରିଛି ଯେତେବେଳେ, ଏଣିକି ମୁଁ ଆପଣଙ୍କୁ ନଚେଇବି ଆଉ ଆପଣ ଥେଇ ଥେଇ ହେଇ ନାଚିବେ।
ଏ ପ୍ରଶ୍ନ କ'ଣ ସବୁଦିନ ପାଇଁ ଏମିତି ଅସମାହିତ ହେଇକି ରହିବ ଅପା? ଜୟା କ'ଣ ଏ ଘରକୁ ଆଉ କେବେ ବି ଆସିବନି?
ଜୟା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ମାଧବୀ। ଏ ଘର କ'ଣ, ଏ ଘରର ଏରୁଣ୍ଡି ବନ୍ଧ ବି ମୁଁ ତାକୁ ଡେଇଁବାକୁ ଦେବିନି।
ତମେ ଯାହା କୁହ ଅପା, ଜୟା ଯେମିତି ଭୁଲ କଲା ନା, ତା ପାଇଁ ସତକୁ ସତ କୌଣସି ବି କ୍ଷମା ନାହିଁ। ତମେ ନିଜେ କହିଲ ଅପା, ତମେ ତାକୁ କେତେ ସ୍ନେହ କରୁନଥିଲ, ଆଉ ଶେଷରେ ସେ ତମକୁ ହିଁ ଧୋକା ଦେଲା। ମତେ କିନ୍ତୁ ଗୋଟେ କଥା ବହୁତ କଷ୍ଟ ଲାଗୁଛି ଅପା, ଅହମ୍ ତମକୁ ସପୋର୍ଟ ନ କରି ଜୟାକୁ ସପୋର୍ଟ କରୁଛି। 8-10 ଦିନ ହବ ବାହାଘର ହେଇଛି, ମା ନିଜର ହେଲାନି ଅଥଚ ସ୍ତ୍ରୀ ନିଜର ହେଇଗଲା।
ଅହମ କଥା ମୋତେ ବହୁତ କଷ୍ଟ ଦେଇଛି ମାଧବୀ। ଅହମର ଏବେ ପରୀକ୍ଷାର ସମୟ ଆସିଯାଇଛି। ଆମ ଦି ଜଣଙ୍କ ଭିତରୁ ତାକୁ ଜଣଙ୍କୁ ବାଛିବାକୁ ପଡ଼ିବ।
ଆଉ ମୋର ବିଶ୍ୱାସ, ମୋ ପୁଅ ମୋ ପଟିଆ ରହିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୋ ପୁଅ ମୋ ପଟିଆ ରହୁଥିବ, ହଜାରେ ଚେଷ୍ଟା କଲେ ବି ଜୟା ଏ ଘରକୁ କେବେ ବି ଆସିପାରିବନି, କେବେ ନୁହେଁ।
ଶୁଣ, ଆଜି ରାତିରେ ବହୁତ ବଡ଼ କନସାଇନମେଣ୍ଟ ପହଞ୍ଚିବାର ଅଛି ସେଇ ନଦୀ କୂଳରେ। ତମମାନଙ୍କର ସବୁ ମନେ ଅଛି ତ?
ମନେ ଅଛି ଭାଇ।
Very good. Consignment ପୂରଣ ହେଲା ପରେ ସେ ମାଛ ଗୁଡ଼ାକୁ ଆମେ ପାର୍ସଲ କରିଦେବା। କାଲି ସନ୍ଧ୍ୟା ସୁଦ୍ଧା ସେ ମାଛ ଗୁଡ଼ାକ କ୍ଲାଏଣ୍ଟମାନଙ୍କ ପାଖରେ ପହଞ୍ଚିବା ଦରକାର। ଏବେ ଯାଅ, କାମରେ ଲାଗିପଡ଼। ହଁ, ସାବଧାନ ରହିବ, କାହିଁକି ନା ବାହାରେ ପରିସ୍ଥିତିଟା ପୁରା ଖରାପ ଅଛି। ସେଇଥିପାଇଁ ମୁଁ ତମକୁ ଭରସା କରିପାରୁନି। ତେଣୁ ମୁଁ ଡିସାଇଡ଼୍ କରିଛି ମୁଁ ତମ ସାଙ୍ଗରେ ବି ରହିବି। ଠିକ୍ ଅଛି, ଚାଲ ଏବେ ଚାଲ।
ପୃଥ୍ୱୀ ବାବଦରେ ମୁଁ ଯେଉଁ ଖବର ଶୁଣିଥିଲି ସେଇଟା ଏକଦମ ଠିକ୍। ସେ ଇଲିଗାଲ ବିଜନେସରେ ସାମିଲ ଅଛି। ତାମାନେ ଏବେ ମୋତେ ତାକୁ ଆରେଷ୍ଟ କରିବା ପାଇଁ ତା ବିରୁଦ୍ଧରେ ପ୍ରମାଣ ମିଳିଗଲା। Well done Aham, well done.
ଥିଲେ ଏପର୍ଯ୍ୟନ୍ତ ବି। ମୁଁ ଫୋନ୍ କରିଥିଲି ମୁନା, ମାଲ ଆସି ପହଞ୍ଚୁଛି, ତମେ ଜମାରୁ ବ୍ୟସ୍ତ ହୁଅନି। ସବୁ ପରେ ବି ଗୋଟେ କଥା ତମମାନେ ମନେ ରଖିଥିବ, ଆମ ଧନ୍ଦାରେ କିଛି ରହୁ କି ନ ରହୁ, ଜବାବଟା ପକ୍କା ହେବ। କନସାଇନମେଣ୍ଟ ଆସିଗଲା ମୁନା, ଯାଅ ତମମାନେ ମାଲ ଅନଲୋଡ କରି ନେଇ ଆସ।
ଆଇନ ପ୍ରମାଣକୁ ବିଶ୍ୱାସ କରେ ପୃଥିବୀ, ଆଖିକି ନୁହେଁ। ଏବେ ତୁ ଆଉ ଆଇନ ହାତରୁ ଖସି ଯାଇପାରିବୁନି ପୃଥିବୀ। ମୁଁ ତତେ ବହୁତ ଜଲ୍ଦି ଜେଲର ଚାରିକାନ୍ଥ ଭିତରକୁ ନେଇଯାଉଛି।
ଆଚ୍ଛା, ତାମାନେ ତୁ ମତେ ଫଲୋ କରି କରି ଏଠିକି ଆସି ପହଞ୍ଚିଗଲୁଣି?
ତୋ ବିରୁଦ୍ଧରେ ମୋ ପାଖରେ ଖବର ଥିଲା, କିନ୍ତୁ ମୁଁ ପ୍ରଥମେ ପ୍ରଥମେ ଏସବୁକୁ ବିଶ୍ୱାସ କରୁନଥିଲି। ଆଉ ମୋ ନିଜ ଆଖିରେ ଦେଖିଲା ପରେ ମୋତେ ପ୍ରମାଣ ମିଳିଗଲା।
ଛାଡ଼, ନିଜ ଆଖିରେ ପ୍ରମାଣ ପାଇସାରିଛୁ ଯେତେବେଳେ, ତାହେଲେ ଲୁଚା ଛପା କାହିଁକି? ମୁଁ ଏଇ ଇଲିଗାଲ ଫିସରୀ ବିଜନେସ୍ କରୁଛି। ୟେସ୍, ତୁ ମୋର କ'ଣ କରିବୁ? କ'ଣ କରିବୁ ତୁ ମୋର? ଜେଲ୍ ପଠେଇବୁ, ଥାନାକୁ ନେବୁ, ଫାଶୀ ଛଡ଼େଇବୁ ମତେ? କହ କ'ଣ କରିବୁ ତୁ?
ଗୁଡ୍, ଭେରି ଗୁଡ୍। ତୁ ଯାହା କହିଲୁ ଗୋଟି ଗୋଟି କରି ମୁଁ ସେୟା କରିବି। ତୋତେ ଆରେଷ୍ଟ କରିବି ଆଉ ଜେଲକୁ ପଠେଇବି। ଏବେ ତୁ ମୋ ପାଖରୁ ଖସିଯିବାର ତୋ ପାଖରେ କୌଣସି ରାସ୍ତା ନାହିଁ ପୃଥିବୀ, କାରଣ ତୋ ବିରୁଦ୍ଧରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ତୁ ମୋର କିଛି ବି କରିପାରିବୁନି। ତୁ ମତେ କ'ଣ ଭାବୁଛୁ? ମୁଁ ବୋକା? ବୋକା ମୁଁ? ଏତେ ବଡ଼ ସ୍ମଗଲିଂ କାରବାର କରୁଛି, ଏତେ ବଡ଼ ନେଟୱାର୍କ ତିଆରି କରିଛି ମୁଁ। ତୁ କ'ଣ ଭାବୁଛୁ ମୁଁ ମୋ ପାଇଁ ପ୍ରୋଟେକ୍ସନ୍ ରଖିନି? ପୁରା ପ୍ରୋଟେକ୍ସନ୍ ତିଆରି କରି ମୁଁ ରହିଛି ଏଠି। ତୋ ପାଖରେ ଯେତେ ପ୍ରମାଣ ଥିଲେ ବି ସେ ପ୍ରମାଣ ସବୁ ଅଳିଆ ଗଦା ଭିତରକୁ ଚାଲିଯିବ, ଅଳିଆ ଗଦା ଭିତରକୁ। ତେଣୁ ତୁମର କିଛି ବି କରିପାରିବନି, କିଛି ବି।
ଜୟା, ମୁଁ ତମକୁ ଦେଖା କରିବା ପାଇଁ କେବେଠୁ ଚାହିଁ ବସିଥିଲି। ତମେ କେମିତି ଅଛ?
ଦେହରୁ ଜୀବନ ଚାଲିଗଲା ପରେ କେହି କ'ଣ କେବେ ବଞ୍ଚିପାରେ? ଅହମ୍, ଭାବିଥିଲି ଆତ୍ମହତ୍ୟା କରିଦେବି। ଚାରି ଦିଗ ମତେ ଅନ୍ଧାର ଦେଖାଗଲା ଅହମ୍। ମୁଁ ବୁଝିପାରିଲିନି ମୁଁ କ'ଣ କରିବି। କିଛି ଉପାୟ ନ ପାଇ ମୁଁ ମାଙ୍କ ପାଖକୁ ଚାଲି ଆସିଲି।
ସତ କହିବାକୁ ଗଲେ ମା ତମ ସହିତ ଯେଉଁଭଳି ଭାବରେ ବ୍ୟବହାର କଲେ, ତାଙ୍କୁ ସେମିତି କରିବାର ନଥିଲା। ତମକୁ ଏମିତି ଘରୁ ବାହାର କରିଦେବାର ନଥିଲା। ସବୁ ପରେ ବି ଥରେ ମାଆଙ୍କୁ ଜାଗାକୁ ଯାଇ ତମେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ସୁନନ୍ଦା ଦେଈଙ୍କ ମୃତ୍ୟୁ ପାଇଁ ତମ ଡାଡି ହିଁ ଦାୟୀ। ଗୋଟେ ମା ତା ଝିଅର ହତ୍ୟାକାରୀକୁ ସେ କେମିତି କ୍ଷମା କରିଦେଇପାରିବ?
ସେ କଥା ତ ବହୁତ ବର୍ଷ ତଳର କଥା ଅହମ୍। ତା ଛଡ଼ା ମୋ ଡାଡି ସୁନନ୍ଦାଙ୍କର ବଳି ଦେଇଛନ୍ତି ବୋଲି ଏକଥା ତ ପ୍ରମାଣିତ ବି ହେଇନି। ଆଉ ସବୁ ପରେ ବି ମୋ ଡାଡିଙ୍କ ଭୁଲ ପାଇଁ ମତେ କାହିଁକି ଶାସ୍ତି ମିଳିବ? ମୁଁ କାହିଁକି ଦଣ୍ଡ ପାଇବି ଅହମ୍?
ମା ତମ ଉପରେ ସେଥିପାଇଁ ରାଗିନାହାନ୍ତି, କିନ୍ତୁ ତାଙ୍କୁ ବହୁତ କଷ୍ଟ ଦେଇଛି ଯେ ତମେ ତମ ଡାଡି ମମିଙ୍କ ବିଷୟରେ ବହୁତ ଲେଟ୍ରେ ଜଣେଇଲ।
ମୁଁ ତ ତାଙ୍କୁ ବୁଝେଇଥିଲି ପ୍ରକୃତ ଘଟଣାଟା କ'ଣ ବୋଲି।
ଦେଖ, ସେସବୁ କଥା ଛାଡ଼, ଏବେ ଏସବୁ ଆଲୋଚନା କରି ଆଉ କିଛି ଲାଭ ନାହିଁ। ମାଆଙ୍କୁ ବୁଝିବା ପାଇଁ କିଛି ସମୟ ଲାଗିବ, କାହିଁକିନା ମା ତମ ଉପରେ ଏବେ ବି ରାଗିଛନ୍ତି। ତାଙ୍କୁ ତମେ ଜୟା ନୁହେଁ, ଜୟା ଗୋଟେ ଖୁନିର ଝିଅ ବୋଲି ସେ ସେଇଟାକୁ ଭାବି ନେଇଛନ୍ତି ବାସ୍। ହେଲେ ତମେ ଜମା ବ୍ୟସ୍ତ ହୁଅନି, ଆମେ ତାଙ୍କୁ ବୁଝାଇଦେବା।
ଆଉ କେତେ ବୁଝେଇବି ମୁଁ ତାଙ୍କୁ ଅହମ୍? ମୁଁ ତ ମୋ ଡାଡି ମମିଙ୍କ ବାବଦରେ ତାଙ୍କୁ କିଛି ମିଛ କହିନି, ହେଲେ ମା ମତେ ବିଶ୍ୱାସ କରିବାକୁ ହିଁ ନାରାଜ। ସେ ତ ତାଙ୍କ ନିଜ ଜିଦ୍କୁ ହିଁ ଧରି ବସିଛନ୍ତି, ଟିକେ ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆରେ, ମୋ ଡାଡି ମମି ଯୋଉ ଭୁଲ କରିଛନ୍ତି ସେଥିରେ ମୋର କ'ଣ ଯାଏ ଆସେ? ତାଙ୍କ ଭୁଲ ପାଇଁ ମୁଁ କାହିଁକି ଦଣ୍ଡ ପାଇବି? ମତେ କାହିଁକି ଶାସ୍ତି ମିଳିବ ଅହମ୍?
ଯାଏସ୍ ନାହିଁ ତମର କେମିତି? ତମ ଡାଡି ହେଉଛନ୍ତି ଗୋଟେ ଖୁନି, ମର୍ଡରର। ଆରେ, ଏକଥା ତମକୁ ମାନିନେବାକୁ ପଡ଼ିବ, ଏକଥା ତମକୁ ସ୍ୱୀକାର କରିବାକୁ ହେବ।
ଏ ତମେ କ'ଣ କହୁଛ ଅହମ୍? ସବୁ ଯାକ ଦୋଷ ତମେ ମୋ ଉପରେ ଲଦି ଦଉଛ। ଏଇ କିଛି ଦିନ ହବ ମୁଁ ତ ଜାଣି ବି ନଥିଲି ମୋର ଆଉ ମୋ ଡାଡିଙ୍କର କି ମୋ ମମିଙ୍କର ଏ ଜାଗା ସହିତ କିଛି କନେକ୍ସନ ଅଛି କି ନାହିଁ ବୋଲି। ମୋ ଡାଡିଙ୍କ କଲାକର୍ମ ପାଇଁ କ'ଣ ମତେ ଶାସ୍ତି ମିଳିବ ଅହମ୍? ତା ଛଡ଼ା ତମକୁ ଯାହା କହିବାର ଅଛି ତମେ ମତେ କୁହ ଅହମ୍। ମୋ ସାମ୍ନାରେ ମୋ ଡାଡିଙ୍କୁ କହିବାର ତମର କିଛି ବି ଅଧିକାର ନାହିଁ। ଆଉ ଏତେ ସବୁ ପରେ ବି ମୁଁ ତ ତମ ମାଙ୍କୁ ଅପମାନିତ କଲା ଭଳିଆ କିଛି ବି କହିନି ନା।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ତମେ ମୋ ମାଆଙ୍କୁ ଅପମାନିତ କରିବ? ଆରେ, କାହାକୁ ଅପମାନିତ କରିବା ପାଇଁ କିଛି କାରଣ ଥିବା ଦରକାର। ତମ ଡାଡିଙ୍କ ଭଳି ମୋ ମା କୌଣସି ମଣିଷ ମାରିନାହାନ୍ତି କି ଏ ସହର ଛାଡ଼ି ଚାଲି ଯାଇନାହାନ୍ତି। Your daddy is a murderer, ଖୁନି, ଖୁନି ସେ ଗୋଟେ। Is a hardcore criminal.
ଅପା, ଆମର ସେ ଯୋଉ ଜୟା ନା ଅଛି ଅହମକୁ କୁଳଦେବୀ ମନ୍ଦିରରେ।
ପର୍ଯ୍ୟନ୍ତ ତମେ ଅହମକୁ ହାତ ଉଠେଇବା ତ ଦୂରର କଥା, ଟାଣ କରି ପଦେ କଥା ବି କହିନ। କିନ୍ତୁ ସେ ଜୟା,
ତାର ଏତେ ସାହସ, ସେ ମୋ ପୁଅ ଉପରକୁ ହାତ ଉଠେଇଲା, ପୁଣି ଅହମକୁ। ସେ ଝିଅଠୁ ଅଧିକ ଆଶା ଆଉ କଣ କରାଯାଇପାରେ? ତା ଦେହରେ ଯେମିତି ରକ୍ତ ବୋହୁଛି, ସେ ସେମିତି କାମ କରିବ ନା?
ହଁ, ତମେ ଠିକ କହିଛ ଅପା। ସେ ପୋତା ମୁଇର ପୁଣି ଏତେ ଗୁଣ ଥିଲା। ଅପା, ସେ କଥା ଆମେ ଜାଣିବା ବା କେମିତି? ହେଲେ ଅପା, ଏବେ ଆମେ କଣ କରିବା?
ଗୋଟେ କଥା ଅହମ ତାହେଲେ ଜାଣିଗଲା ଯେ ତା ବଂଶ ଯେମିତି, ତା ଅଂଶ ବି ସେମିତି, ଆଉ ତା ସଂସ୍କାର ବି ସେମିତି। ଆଜି ପର୍ଯ୍ୟନ୍ତ ଅହମ ଜୟା ପକ୍ଷ ନେଇ ମୋ ଆଗରେ ବହୁତ ଓକିଲାତି କରୁଥିଲା ନା? ହେଲେ ଆଜି ସେ ଠିକ୍ ବୁଝି ଯାଇଥିବ ଯେ ଠିକ୍ ସେ ଥିଲା ନା ମୁଁ। ତୁ ଦେଖ ମାଧବୀ, କାନିରେ ଗଣ୍ଠି ପକେଇକି ରଖ, ଆଜିଠାରୁ ଅହମ ଜୟା ପକ୍ଷ ନେଇ ଆଉ କିଛି ବି କହିବନି। କାରଣ ଯିଏ ଠୋକର ଖାଏ ସିଏ ବୁଦ୍ଧି ହିଁ ଶିଖେ। ଏପର୍ଯ୍ୟନ୍ତ ତ ଜୟା ଏ ଘରକୁ ଫେରିବା ପାଇଁ କୋଉଠି ନା କୋଉଠି ବାଟ ଖୋଲା ଥିଲା, କିନ୍ତୁ ଆଜିଠୁ ସେ ବାଟ ସବୁଦିନ ପାଇଁ ବନ୍ଦ ହେଇଗଲା, ସବୁଦିନ ପାଇଁ।